ଭୁବନେଶ୍ୱର ଭରତପୁରରେ ଯୁବତୀ ସୁରେଖା ପଲେଇ ମୃତ୍ୟୁ ମାମଲା। ବୟଫ୍ରେଣ୍ଡ ସମେତ ତିନି ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ପ୍ରେମିକ ସହ ପାଟିତୁଣ୍ଡ ପରେ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତେବେ ଘଟଣା ପରେ ମାଡ଼ ଭୟରେ ବୟଫ୍ରେଣ୍ଡ ଫେରାର ହୋଇଯାଇଥିଲା। ଗତ 10 ତାରିଖରେ ଭରତପୁର ତାରିଣୀ ବସ୍ତିରେ ଏକ ବନ୍ଦ ଘରୁ ସୁରେଖାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ପୂର୍ବ ରାତିରୁ ତାଙ୍କର ମୃତ୍ୟୁ ଘଟିଥିଲା। ଭୋଜିଭାତ ବେଳେ ବୟଫ୍ରେଣ୍ଡ ସହ ସୁରେଖାଙ୍କର ପାଟିତୁଣ୍ଡ ହୋଇଥିଲା। ପରେ ସୁରେଖା ନିଜକୁ ଏକ ରୁମ୍ରେ ବନ୍ଦ କରି ବେକରେ ଦଉଡ଼ି ଦେଇଥିଲେ। ତେବେ ପୋଲିସ ଭୟରେ ପ୍ରେମିକ ଏବଂ ତାର ସହଯୋଗୀ ସୁରେଖାଙ୍କ ମୃତଦେହକୁ ସେଠାରୁ ନେଇ ତାଙ୍କ ଘରେ ରଖିଦେଇ ଫେରାର ହୋଇଯାଇଥିଲେ। ମୃତଦେହ ମିଳିବା ପରେ ପୋଲିସ ପ୍ରଥମେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଏହା ଏକ ଆତ୍ମହତ୍ୟା ବୋଲି ସାମ୍ନାକୁ ଆସିଥିଲା। ପରେ ଏନେଇ ଅଧିକ ତଦନ୍ତ ଚଳାଇଥିଲା ପୋଲିସ। ମାମଲାରେ ପ୍ରେମିକ ସହ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏହି ମାମଲାରେ ବର୍ତ୍ତମାନ ତିନି ଜଣ ଗିରଫ ହୋଇଛନ୍ତି। କେଉଁଠାରୁ ସେମାନଙ୍କୁ ଗିରଫ କରାଯାଇଛି ଏବଂ କେତେବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ?
ଦେଖନ୍ତୁ, ଭରତପୁର ତାରିଣୀ ବସ୍ତିରେ ସୁରେଖା ପଲେଇ ଯୋଉ ହତ୍ୟା ମାମଲାରେ ଆଜି ରହସ୍ୟ ଫିଟିଛି। ଏଟା ଏ ଘଟଣାରେ ତାର ବୟଫ୍ରେଣ୍ଡ ଏବଂ ତାଙ୍କର ଦୁଇ ସହଯୋଗୀ, ଏଭଳି ତିନି ଜଣଙ୍କୁ ପୁଲିସ ଗିରଫ କରିଛି। ସେମାନଙ୍କୁ ଗିରଫ କରିବା ପଛରେ ଉଦ୍ଦେଶ୍ୟ, ମାନେ ଅଭିଯୋଗ ହେଉଛି ତାଙ୍କ ବିରୁଦ୍ଧରେ କି ପ୍ରଥମ ପୁଲିସ ଏଇଟା ଗୋଟେ ହତ୍ୟା ମାମଲା ନୁହେଁ, ଏଇଟା ସାମ୍ନାକୁ ଆସି ମାନେ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆଇଲା ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଏଇଟା ଗୋଟେ ସୁଇସାଇଡ। ତେଣୁ ପ୍ରଥମେ ପୁଲିସ ଏଟା ଗୋଟେ ହତ୍ୟା ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ ଏଇଟା ସୁଇସାଇଡ ଆସିଲା, ପୁଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲା। ଅଭିଯୁକ୍ତ ମାନେ ଯୋଉମାନେ ଧରା ପଡିଲେ, ସେଥିରେ ବୟଫ୍ରେଣ୍ଡ ଏବଂ ତାଙ୍କର କିଛି ସହଯୋଗୀ ଧରା ପଡିଲେ। ତାଙ୍କୁ ପଚରା ଉଚରା ପରେ ଜଣା ପଡିଥିଲା କି ଏଇଟା ହଉଛି ମାନେ ଭୋଜି, ସେଇଦିନ ଯୋଉଦିନ ମୃତ୍ୟୁ ହେଲା ତାର ପୂର୍ବରୁ ଗୋଟେ ଭୋଜି କରାଯାଇଥିଲା ଏବଂ ସେ ଭୋଜିରେ ସୁରେଖା ପଲେଇ ତାର ବୟଫ୍ରେଣ୍ଡ ଏବଂ ତାର ବୟଫ୍ରେଣ୍ଡର ସାଙ୍ଗମାନଙ୍କ ସହିତ ଭୋଜିରେ ସାମିଲ ମଧ୍ୟ ହେଇଥିଲେ ଏବଂ ଭୋଜି ସମୟରେ ଗୋଟେ ଗଣ୍ଡଗୋଳ ହେଇଥିଲା ବୟଫ୍ରେଣ୍ଡ ଏବଂ ସୁରେଖାଙ୍କ ଭିତରେ। ଏବଂ ଏଇ ଗଣ୍ଡଗୋଳ ପରେ ସୁରେଖା ଗୋଟେ ରୁମ ଭିତରକୁ ଯାଇକି ମାନେ ରସି ଲଗେଇ ଆତ୍ମହତ୍ୟା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବୟଫ୍ରେଣ୍ଡ ଏବଂ ତାଙ୍କର କିଛି ସହଯୋଗୀ ଲୋକଙ୍କ ଦ୍ୱାରା ମାଡ଼ ନ ଖାଇବେ, ପୁଲିସ ଦ୍ୱାରା ଯେମିତି ଧରା ନ ପଡିବେ, ସେଥିପାଇଁ ସୁରେଖାଙ୍କର ମୃତଦେହକୁ ନେଇ ତାଙ୍କ ଘର ସାମ୍ନାରେ ଥିବା ଘରେ ତାକୁ ଥୋଇ ସେଠୁ ଚମ୍ପଟ ମାରିଥିଲେ। ତେଣୁ ଯେହେତୁ ବେକରେ ଦାଗ ଚିହ୍ନ ଥିଲା ପୁଲିସର ଏବଂ ବୟଫ୍ରେଣ୍ଡ ଏବଂ ଅନ୍ୟମାନେ ଫେରାର ଥିଲେ, ତେଣୁ ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ଏମାନଙ୍କୁ ଖୋଜୁଥିଲା। ତେବେ ଏମାନେ ଧରା ପଡିବା ପରେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଲା ପରେ, ଏଇଟା ଗୋଟେ ସୁଇସାଇଡ ବୋଲି ଜଣା ପଡିବା ପରେ ଏବେ ପୁଲିସ ତାଙ୍କୁ ବୟଫ୍ରେଣ୍ଡ ଏବଂ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି। କୋଉ ଗ୍ରାଉଣ୍ଡରେ ଗିରଫ କରିଛି ନା ମାନେ ଗୋଟେ ଆତ୍ମହତ୍ୟା ଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିବା ବା ତାକୁ ବାଧ୍ୟ କରାଇବା ଏବଂ ଘଟଣାସ୍ଥଳରୁ ପ୍ରମାଣ ନଷ୍ଟ କରିବା, ଯୋଉଭଳି ଭାବରେ ଘଟଣାସ୍ଥଳରେ ଯେହେତୁ ତାଙ୍କୁ ସେ ସୁଇସାଇଡ କଲେ, ତାଙ୍କୁ କାଢିଦବା, ତାପରେ ସେଠି ଧୋଇଦବା ସେଇ ଜାଗାକୁ ଏବଂ ଘଟଣାସ୍ଥଳରେ ଏ ଜିନିଷ ଗୁଡାକୁ ଅଲଗା ଜାଗାକୁ ଏପଟ ସେପଟ କରିବା ଏବଂ ମୃତଦେହକୁ ଆଣି ତା ଘରେ ନେଇ ଛାଡି ଦେଇ ପଳେଇବା। ତେଣୁ ଏଇଥିରୁ ପୁଲିସ, ଯେହେତୁ ଏଇଟା ଗୋଟେ ହତ୍ୟା ନୁହେଁ, ଆତ୍ମହତ୍ୟା, କିନ୍ତୁ ଆତ୍ମହତ୍ୟା କରିବା ପାଇଁ ଗୋଟେ ପରିସ୍ଥିତି ଇଏ ସୃଷ୍ଟି କଲା ଏବଂ ପ୍ରମାଣକୁ ଯେହେତୁ ନଷ୍ଟ କିଛି
ଆତ୍ମହତ୍ୟା କରିବାକୁ ପରିସ୍ଥିତି ସୃଷ୍ଟି କରିବା, ଅର୍ଥାତ୍ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଏବଂ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ବୟଫ୍ରେଣ୍ଡ ସମେତ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଆଲୋକ, ଏବଂ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ ଆଜି କରାଯିବ। ଏ ପୁରା ଘଟଣା ଉପରୁ ପର୍ଦ୍ଦା ମଧ୍ୟ ହଟିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ରହିଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।